ଆସୁଛି, କହୁଛି ଭାଉଜ ଏଇଠି ପଇସା ଦଉନାହାନ୍ତି, ଧନ୍ଦା କରୁଛନ୍ତି, ଏ କରୁଛନ୍ତି, ଏଇଭଳିଆ ଭାଷା କହୁଛି ସେ। ତା ପୁଣି ଏଡ଼େ ବଡ଼ ଭୁଜାଲି ଦେଖାଉଛି।
ଛୁରୀଟା କୋଉଠି ପକେଇଲ?
ଛୁରୀ ନାହିଁ।
ନା, ଛୁରୀଟା ଏପଟେ ଯୋଉ ବାଇକ୍ ନେଇଗଲ, କୋଉଠି ପକେଇଲ?
ନାଇଁ ତ, ମୁଁ ଛୁରୀ ଆଣି, ମିଛ କଥା କହୁଛନ୍ତି ଆଉ।
ନା, ଛୁରୀଟା କୋଉଠି ପକେଇଲ?
ମିଛ କଥା କହୁଛନ୍ତି।
ମ୍ୟାଡ଼ାମ, ଗୋଟେ କାମ କରନ୍ତୁ।
ଏ ଟୋକା ନାହିଁ କି ଆଗରୁ ଯାଇକି ମାନେ ନମ୍ବର ମାଗୁଥିଲା, ମୁଁ ଆ ନାଁରେ କେସ୍ ଦେବି।
ଏ ଛୁରୀ କାଇଁ?
କୋଉଠି ଗୋଟେ ପିନ୍ଧିକି?
ବଦ୍ରି ବଦ୍ରି, ଏ ଆଇଲେ ସେ ମ୍ୟାଡାମ ଯୋଉ ପଚାରୁଥିଲା ଧନ୍ଦା କରୁଛ, କେତେ ନବ?
ହଁ, ଏ ସେ ଝିଅ ପିଲାଙ୍କୁ ବି ସେଇଆ କହୁଥିଲା।
ସେ ସବୁଆଡ଼େ କହୁଛି। ଛୁରୀଟା କୋଉଠି ପକେଇଲ?
ଛୁରୀ ନାହିଁ।
ନା, ଛୁରୀଟା ଏପଟେ ଯୋଉ ବାଇକ୍ ନେଇଗଲ, କୋଉଠି ପକେଇଲ?
ନାଇଁ ତ, ମୁଁ ଛୁରୀ ଆଣି, ମିଛ କଥା କହୁଛନ୍ତି ଆଉ।
ନା, ଛୁରୀଟା କୋଉଠି ପକେଇଲ?
ମିଛ କଥା କହୁଛନ୍ତି।
କଣ କହିଲେ ମାଉସୀ ତମକୁ?
ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଆସନ୍ତୁ ଆମ ସାଙ୍ଗରେ ଆସନ୍ତୁ, ଲେଖିଦେବି ଥାନାରେ। ଆସନ୍ତୁ, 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 କିଛି ହବନି, ମୁଁ ଅଛି। ଏଠି ମଝି ଆସନ୍ତୁ, ମଝି ଆସନ୍ତୁ।
ତାଙ୍କୁ ବି ଛାଡ଼, ସେ କଣ କମେଣ୍ଟ ପାସ୍ ମାରିଦେଲେ ବା।
ଭବିଷ୍ୟତରେ ହଇରାଣ କରିବନି।
କିଛି ଅସୁବିଧା ତମର କିଛି ହବନି, ତମେ ଖାଲି ଗୋଟେ ଲେଖିଦେଇ ଯାଅ।
ନାଇଁ, କଣ କିଏ କହିବାର ଅଛି କୁହ। ଏ ଟୋକା ନାହିଁ କି ଆଗରୁ ଯାଇକି ମାନେ ନମ୍ବର ମାଗୁଥିଲା, ମୁଁ ଆ ନାଁରେ କେସ୍ ଦେବି।
ଚାଲ ଥାନାକୁ ଚାଲ। ଚାଲ, ମୁଁ ଏଇ ଯୋଉ ଆଉ ଗୋଟେ ଲୋକ ଡାକୁଛି।
ଆଉ ଗୋଟେ ଲୋକ ଡାକ, ସେ ମ୍ୟାଡାମ ବି ଆସନ୍ତୁ।
ଡାକ, ପାଞ୍ଚ ଛଅଟା ଆହୁରି ଦେଇଦିଅ।
ମୋ ସ୍ତ୍ରୀ କି ନିଜେ ମାନେ ଫୋନ ନମ୍ବର ମାଗିକି ମାନେ ହଇରାଣ
ତୁ ଥାନା ସାଙ୍ଗେ ସାଙ୍ଗେ ଯା, ଥାନାରେ ବସିକି କେସ୍ ଦେ, ସେ ଦି ଜଣ ଚାଲ।
ନହେଲେ ମୁଁ ହେଲେ ଆଇକି କହୁଛି, ମୁଁ କେବେ
ସେ ଟୋକା ଧରା ପଡିଛି ହେଲା କି, ଏଇଠି ପ୍ରାଚୀ ବିହାର ଧରା ପଡିଛି। ଗୋଟେ ସାର୍ଟ ପିନ୍ଧିଲା ତ।
କଳା କଳା ଗଞ୍ଜି ଗଞ୍ଜି।
ହଁ, ଖୋଲା ତ ଆସୁନା, ତମ ଥାନାକୁ ଆସୁନା।
ତାଙ୍କୁ ଧରା
ଥାନାକୁ ଆସ, ମଝିରେ ଥାନା ଆସ, ଥାନା ଲେଖିଦବ, ମୁଁ ତମକୁ ନେଇକି ଯାଉଛି ଥାନାକୁ, ହେଲା।
ଫୁଲବାଣୀର ତିନିଟା ଝିଅ ଆମ କଲୋନୀରେ ରହୁଛନ୍ତି। ତାଙ୍କ ତ ସାଇ ଇଣ୍ଟରନ୍ୟାସନାଲ ଆଇଲା ବେଳୁ ନମ୍ବର ଫମ୍ବର ମାଗିକି ଦୁନିଆ ମାନେ କରିଦେଲେ। ମଝିରେ ମୁଁ କହିଲି ପୋଲିସରେ ଦେବା ବୋଲି, ଦୌଡ଼ିକି ଆମକୁ ଧକ୍କା ମାଗିକି ପଳେଇଥିଲା ଏଇ ଟୋକା।
ତମକୁ କଣ କହିଥିଲା? ତମକୁ କଣ କହିଥିଲା? ତମକୁ କଣ କହିଥିଲେ?
ହଁ।
ତମକୁ କଣ କହିଥିଲେ?
କିଛି ନାହିଁ, ମୁଁ ଆସୁଛି, କହୁଛି ଭାଉଜ ଏଇଠି ପଇସା ଦଉନାହାନ୍ତି, ଧନ୍ଦା କରୁଛନ୍ତି, ଏ କରୁଛନ୍ତି, ଏଇଭଳିଆ ଭାଷା କହୁଛି ସେ। ତା ପୁଣି ଏଡ଼େ ବଡ଼ ଭୁଜାଲି ଦେଖାଉଛି।
ଭୁଜାଲି ଦେଖିଛ?
ହଁ, ଭୁଜାଲି ଦେଖିଛି।